ଏହାର ସାଇଡ୍ ସାଇଡ୍ରେ ଆମେ ଭଲ ଭାବେ, ତା ସହିତ ଗଛର ମୂଳରେ ମଧ୍ୟ ଆପଣ ଦେଇପାରିବେ। ଦେଖନ୍ତୁ, ମୋର ଏଇ ଗୋଟେ ହିଁ ମନ୍ଦାର ଗଛରେ କେତେ ଗୁଡ଼ିଏ ଫୁଲ ଫୁଟିଛି। ଏଇ ଗଛରେ ଯେତିକି ପତ୍ର ଅଛି, ତାଠାରୁ ଅଧିକ ମୋର କଢ଼ ଆସିଛି। ଦେଖିପାରୁଥିବେ, ଗୋଟେ ହିଁ ଗଛରେ ଏଇଠି 5ଟି ଫୁଲ ଫୁଟିଛି। ଆହୁରି 2ଟି ଫୁଲ ମଧ୍ୟ ଫୁଟିଥିଲା, ଯାହାକି ମୁଁ ସକାଳେ ଠାକୁର ପୂଜା ପାଇଁ ନେଇଯାଇଥିଲି। ଆଉ ଦେଖନ୍ତୁ, କେତେ ସାରା କଢ଼ ଏଇ ଗଛରେ ହେଇଛି। ଯେତିକି ପତ୍ର ଏଇଥିରେ ନାହିଁ, ତାଠାରୁ ଅଧିକ କଢ଼ ଏଇ ଗଛରେ ହେଇଛି। ତ ଏତେ ସାରା ଫୁଲ ଆଉ କଢ଼ ଗୋଟେ ହିଁ ଗଛରେ କେମିତି ଆସୁଛି, ମୁଁ ଗଛକୁ କ'ଣ ଦେଉଛି ଯାହାଫଳରେ କି ଗୋଟେ ଗଛରେ ଏତେ ସାରା ଫୁଲ ଆସୁଛି, ପତ୍ର ଠାରୁ ମଧ୍ୟ ଅଧିକ ଫୁଲ ଏ ଗଛରେ ଆସୁଛି, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ବହୁତ ସହଜରେ ଆପଣ କିଛି ଘରୋଇ ଜିନିଷ, ଯାହାକି ଆପଣ ଫୋପାଡ଼ି ଦେଉଛନ୍ତି, ତାହାର ବ୍ୟବହାର କରିକି ଗୋଟେ ହିଁ ମନ୍ଦାର ଗଛରେ ଏତେ ସାରା ଫୁଲ ନେଇପାରିବେ। କେବଳ ଏ ଗୋଟେ ଗଛରେ ନୁହେଁ, ଆହୁରି ମଧ୍ୟ ମୋର ଯାହା ସବୁ ମନ୍ଦାର ଗଛ ଅଛି, ସବୁଥିରେ ବର୍ତ୍ତମାନ ଭରି ଭରିକି ଫୁଲ ଆସୁଛି। ହେଉଛି ମୋର ପିଙ୍କ କଲରର ହାଇବ୍ରିଡ୍ ମନ୍ଦାରର ଗଛ। ଆଉ ଏଇଥିରେ ଦେଖନ୍ତୁ, ଆଜି 2ଟି ଫୁଲ ଫୁଟିଛି। ଗୋଟେ ତ ପହରଦିନ ଫୁଟିଥିଲା, ଆଜି ଇଏ ସ୍ପେଣ୍ଟ ହେଇଯିବ। ଦେଖିପାରୁଥିବେ, ଝାଉଁଳି ପଡ଼ିଛି। ଏଥିରେ ଫୁଲ ଫୁଟିଲେ ଗୋଟେ ଫୁଲ ପାଖାପାଖି 3 ଦିନ ହିଁ ରହୁଛି। ତା ସହିତ ୟାର ପ୍ରତିଟି ଡାଳରେ କେମିତି କଢ଼ ଲଦି ହେଇକି ଅଛି ଦେଖନ୍ତୁ। ପ୍ରତିଦିନ ନିହାତି ଗୋଟେ ଦୁଇଟି ଫୁଲ ଏଇଥିରେ ଆସୁଛି। ଯେତିକି ବି ଏଥିରେ ଡାଳ ଅଛି, ସବୁ ଡାଳରେ କଢ଼ ଭରି ହେଇକି ଅଛି। ତା ସହ ଇଏ ହେଉଛି ମୋର ଲାଇଟ୍ ପିଙ୍କ କଲରର ମନ୍ଦାର, ଯାହାକି ହେଉଛି ଦେଶୀ ଭେରାଇଟି। ଏଇଥିରେ ମଧ୍ୟ ଆଜି 4ଟି ଫୁଲ ଆସିଛି। ଦେଖିପାରୁଥିବେ, ଏଇଠି 4ଟି ଫୁଲ ଆସିଛି। ଆଉ ଏଥିରେ ମଧ୍ୟ ପ୍ରତି ଡାଳରେ କଢ଼ ଲଦି ହେଇକି ଅଛି। ଏଥିରେ ମଧ୍ୟ ଗଛରେ ଯେତିକି ଡାଳ ନାହିଁ ବା ଯେତିକି ପତ୍ର ନାହିଁ, ତାଠାରୁ ଅଧିକ କଢ଼ ଲଦି ହେଇକି ଅଛି। ଆଉ ପ୍ରାୟତଃ ସବୁଦିନ ଢେର ସାରା ଫୁଲ ଏଥିରେ ଫୁଟୁଛି। କୋଉଦିନ 3ଟି ଫୁଟୁଛି, କୋଉଦିନ 4ଟି ଫୁଟୁଛି, ଏଇଭଳି ଭାବେ ଫୁଲ ଏଥିରେ ମଧ୍ୟ ଆସୁଛି। ହଁ, ଇଏ ମଧ୍ୟ ଗୋଟେ ପିଙ୍କ କଲର ଦେଶୀ ମନ୍ଦାର। ଆଉ ଏଇଥିରେ ମଧ୍ୟ ଆଜି 2ଟି ଫୁଲ ଆସିଛି। ଆଉ ଏଇଥିରେ ମଧ୍ୟ ପ୍ରତିଦିନ ନିହାତି ଗୋଟେ ଦୁଇଟି ଫୁଲ ଆସୁଛି। ଇଏ ଦେଖନ୍ତୁ, ଇଏ ହେଉଛି ମୋର ନାଲି ରଙ୍ଗର ଦେଶୀ ମନ୍ଦାର। ଆଉ ଏଇଥିରେ ମଧ୍ୟ 3ଟି କଢ଼ ହେଇଛି, ଯାହାକି କାଲି ଫୁଟିବ। ଆଜି ଯାହା ଫୁଲ ହେଇଥିଲା, ତାକୁ ମୁଁ ଠାକୁର ପୂଜା ପାଇଁ ନେଇଯାଇଥିଲି। ଆଉ ଏଇ ଯେଉଁ 3ଟି କଢ଼ ହେଇଛି, ଇଏ କାଲି ହିଁ ଫୁଟିବ। ଗୋଟେ ହିଁ ମନ୍ଦାର ଗଛରୁ ଏତେ ସାରା ଫୁଲ ପାଇବା ପାଇଁ ମୁଁ ଗଛରେ କ'ଣ ଦେଉଛି, ସେ ବିଷୟରେ ଚାଲନ୍ତୁ ଦେଖିବା। ଖତ ଦେବା ଆଗରୁ ଏଥିରେ ଯାହା ବି ସବୁ ଘାସ ଉଠିଛି କିମ୍ବା ଅନାବନା ଗଛ ଉଠିଛି, ପ୍ରଥମେ ମୁଁ ତାକୁ କାଢ଼ି ନେବି। ଏଥିରେ 2ଟି ସେଲୋସିଆ ବା କକ୍ସକମ୍ର ପ୍ଲାଣ୍ଟ ମଧ୍ୟ ଉଠିଥିଲା, ତ ମୁଁ ୟାକୁ ମଧ୍ୟ କାଢ଼ି ନେଇଛି। ୟାକୁ ମୁଁ ଅଲଗା ଜାଗାରେ ଲଗେଇଦେବି। ବାକି ଯାହା ସବୁ ଘାସ ଉଠିଛି କିମ୍ବା ଶୁଖିଲା ପତ୍ର ପଡ଼ିଛି, ସେଇ ସବୁକୁ ମଧ୍ୟ ମୁଁ ଏଥିରୁ ରିମୁଭ୍ କରିନେବି।
କେବଳ ଖତ ଦେବା ସମୟରେ ନୁହେଁ, ମାଟିଟିକୁ ଆପଣ ସବୁବେଳେ ସଫା ରଖିବେ, ଯାହାଫଳରେ କି ଗଛଟି ଭଲ ଭାବେ ସନଲାଇଟ୍ ପାଇପାରିବ। କେବଳ ଗଛର ପତ୍ରରେ ସନଲାଇଟ୍ ପଡ଼ିଲେ ସଫିସିଏଣ୍ଟ ହେଇନଥାଏ, ତାର ମାଟିରେ ମଧ୍ୟ ସନଲାଇଟ୍ ପଡ଼ିବା ନିହାତି ଦରକାର। ସେଥିପାଇଁ ଆପଣ ଖତ ନ ଦେଉଥିବା ସମୟରେ ମଧ୍ୟ ଏଗୁଡ଼ିକୁ ସଫା କରିନେବେ।
ଏହାପରେ ଗଛର ମୂଳରୁ ଛାଡ଼ିକି ତାର ଚାରିକଡ଼ର ଯେଉଁ ମାଟି ଅଛି, ସେଇ ମାଟିକୁ ମୁଁ ହାଲୁକା କରିନେବି। ଆପଣ ଏହି ଜିନିଷ ଗୁଡ଼ିକୁ ଦେବେ କିମ୍ବା କୌଣସି ଖତ ଦେବେ, ମାଟି ଯେମିତି ଅଧିକ ଓଦା ନଥିବ, ସେଇ କଥାର ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତ ଏଇଭଳି ଭାବେ ତାର ସାଇଡ୍ ସାଇଡ୍ରୁ ମୁଁ ମାଟିକୁ ଖୋଳି ନେବି ବା ହାଲୁକା କରିନେବି। ଏବେ ଏଇ ମାଟିକୁ ମୁଁ ଏଇଠୁ କାଢ଼ିକି ବାହାର କରିନେବି। ୟାର ଚାରିପଟରୁ ମୁଁ ଏଇଭଳି ଭାବେ ମାଟିକୁ କାଢ଼ି ନେଇଛି। ତ ଏବେ ଆମେ ଏଇଥିରେ କିଛି ହଳଦୀ ଗୁଣ୍ଡ ଦେବା। ଦେଖନ୍ତୁ, ୟାର ସାଇଡ୍ ସାଇଡ୍ରେ ଆମେ ଭଲ ଭାବେ, ତା ସହିତ ଗଛର ମୂଳରେ ମଧ୍ୟ ଆପଣ ଦେଇପାରିବେ, ଭଲ ଭାବେ ହଳଦୀ ପାଉଡରକୁ ପକେଇ ନେବେ। ଯେତେ ଅଧିକ ହେଲେ ମଧ୍ୟ କିଛି କଥା ନାହିଁ, କାହିଁକି ନା ହଳଦୀ ପାଉଡର ଗୋଟେ ଭଲ ଫଞ୍ଜିସାଇଡ୍ ଆଉ ପେଷ୍ଟିସାଇଡ୍ ମଧ୍ୟ କାମ କରିଥାଏ। ଏହାକୁ ଆପଣ ଗଛରେ ମଧ୍ୟ ସ୍ପ୍ରେ କରିପାରିବେ। ଏଇଭଳି ଭାବେ ଦେଖନ୍ତୁ, ହଳଦୀ ପାଉଡରକୁ ପୁରା ଭଲ ଭାବେ ପକେଇ ଦେଇଛି। ହଳଦୀ ପାଉଡର ମାଟିରେ ପକେଇବା ଦ୍ୱାରା କ'ଣ ହେବ ନା, ମାଟିରେ ଯଦି କିଛି ପୋକ ଲାଗିଥିବେ କିମ୍ବା ପିମ୍ପୁଡ଼ି ଲାଗୁଥିବେ, ସେଇ ସମସ୍ୟାକୁ ହଳଦୀ ପାଉଡର ଦୂର କରିବ। ଏହା ସହିତ ଗଛର ଯେଉଁ ଚେର ଥିବ, ସେଥିରେ ଯେମିତି ଫଙ୍ଗସ୍ ନ ଲାଗିବ, ସେଇଥିରେ ମଧ୍ୟ ଏଇ ଯେଉଁ ହଳଦୀ ପାଉଡର ଅଛି ସେ କାମ କରିବ। ତା ସହିତ ଦେଖନ୍ତୁ, ମୁଁ କିଛି କଦଳୀର ଚୋପା ନେଇଛି। ଯେଉଁ ପାଚିଲା କଦଳୀ ଥାଏ, ସେଇ ପାଚିଲା କଦଳୀର ଚୋପାକୁ ମୁଁ ଶୁଖେଇକି ରଖିଦେଇଥାଏ।
ଛାଇରେ ଆପଣ ଶୁଖେଇ ପାରିବେ, ଖରାରେ ମଧ୍ୟ ଶୁଖେଇ ପାରିବେ। ଏହି କଦଳୀ ଚୋପାକୁ ମୁଁ ଏଇଥିରେ ଦେଇଦେବି। ଆପଣ ଛୋଟ ଛୋଟ ପିସ୍ କରିକି ଦେଇପାରିବେ। ତା ସହିତ ଯଦି ଫ୍ରେଶ୍ କଦଳୀର ଚୋପା ଆପଣଙ୍କ ପାଖରେ ଅଛି, ତାହାର ବ୍ୟବହାର ମଧ୍ୟ କରିପାରିବେ। ଏଇ ଯେଉଁ ମାଟି କାଢ଼ିଥିଲି, ସେଇ ମାଟିର ଯେଉଁ ସାଇଡ୍ ସାଇଡ୍ ଅଛି, ସେଇଠି ଦେଇଦେଇଛି। ପାଖାପାଖି 2ଟି କିମ୍ବା 3ଟି କଦଳୀର ଚୋପା ହେବ, ମୁଁ ୟାକୁ ଏଇଠି ଦେଇଦେଇଛି। କଦଳୀ ଚୋପାରେ ଭରପୁର ମାତ୍ରାରେ ପୋଟାସିୟମ ଥାଏ, ତା ସହିତ ମ୍ୟାଗ୍ନେସିୟମ ଥାଏ, ଭିଟାମିନ୍ ସି ଥାଏ, ଏମିତି ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଥାଏ, ଯାହାକି ଗଛର ଗ୍ରୋଥକୁ ଭଲ କରିଥାଏ ଏବଂ ଗଛର ଯେଉଁ ପତ୍ର ଅଛି ତାକୁ ସାଇନି ରଖିଥାଏ, ଗଛରେ ନୂଆ ନୂଆ ଗ୍ରୋଥ ଆଣିବାରେ ସାହାଯ୍ୟ କରିଥାଏ। ଏହା ସହିତ ଗଛରେ ଫୁଲ ଆଣିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଏବେ କଦଳୀ ଚୋପାକୁ ଦେଇଦେଇଛି। ଏହାପରେ ଦେଖନ୍ତୁ, ଇଏ ହେଉଛି କମଳା ଲେମ୍ବୁର ଚୋପା। ଏହାକୁ ମଧ୍ୟ ଯେତେବେଳେ ବ୍ୟବହାର ହେଇସାରିଥାଏ, ମୁଁ ତାର ଚୋପାକୁ ଶୁଖେଇ କରିକି ରଖିଦେଇଥାଏ। ଆପଣ ମଧ୍ୟ ଫ୍ରେଶ୍ ୟାକୁ ବ୍ୟବହାର କରିପାରିବେ ଆଉ ୟାକୁ ଶୁଖେଇକି ଷ୍ଟୋର କରିକି ମଧ୍ୟ ରଖିପାରିବେ। କମଳା ଲେମ୍ବୁର ଯେଉଁ ଚୋପା ଥାଏ, ସେଥିରେ ପୋଟାସିୟମ ଥାଏ, ଆଇରନ୍ ଥାଏ, କ୍ୟାଲସିୟମ ଥାଏ, ସିଟ୍ରିକ୍ ଏସିଡ୍ ଥାଏ, ଏମିତି ଆହୁରି ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଥାଏ। ୟାକୁ ମଧ୍ୟ ଆପଣ ଯଦି ଗଛରେ ଦେବେ, ତାହେଲେ ଆପଣଙ୍କ ଗଛର ଗ୍ରୋଥ୍ ଭଲ ହେବ। ଆଉ ମନ୍ଦାର ଗଛ ଯେଉଁ ଥାଏ, ତାକୁ ଟିକେ ଏସିଡିକ୍ ସଏଲ୍ ପସନ୍ଦ ହେଇଥାଏ। ତ ଏଇ ଯେଉଁ କମଳା ଚୋପା ଥାଏ, ଏଥିରେ ମଧ୍ୟ ଏସିଡ୍ ଥାଏ, ଯାହାକି ମାଟିକୁ ଏସିଡିକ୍ ବନେଇଥାଏ ଆଉ ଯାହାଫଳରେ କି ଆପଣଙ୍କ ଗଛରେ ପ୍ରଚୁର ମାତ୍ରାରେ ଫୁଲ ମଧ୍ୟ ଆସିଥାଏ। ତ ଏହି ତିନୋଟି ଜିନିଷକୁ ମୁଁ ଏଥିରେ ଭଲ ଭାବେ ଦେଇଦେଇଛି। ତ ଏବେ ମୁଁ ଯାହା ବି ମାଟି ଏଥିରୁ କାଢ଼ିଥିଲି, ସେଇ ମାଟିକୁ ସବୁ ମୁଁ ଏଥିରେ ଆଡ଼୍ କରିନେବି। ଦେଖନ୍ତୁ, ଯାହା ସବୁ ମାଟି କାଢ଼ିଥିଲି ଏବେ ଦେଇଦେଇଛି ସେ ମାଟିକୁ। ଏବେ ଭଲ ଭାବେ ଗଛରେ ପାଣି ଦେଇଦେବି, ଯାହାଫଳରେ କି ସେ ଯେଉଁ ଚୋପା ଗୁଡ଼ିକ ଥିବ ସେ ଭଲ ଭାବେ ଡିକମ୍ପୋଜ ହେଇପାରିବ। ତିନୋଟି ଜିନିଷ ଆମେ ଗଛକୁ ଦେଲେ, ଏହାର ବ୍ୟବହାର ଆପଣ ମାସକୁ ଗୋଟେ ଥର କରିପାରିବେ। ଯେହେତୁ ସେଗୁଡ଼ିକ ଧୀରେ ଧୀରେ ଡିକମ୍ପୋଜ ହେଇଥାଏ, ତ ସେଥିପାଇଁ ଆପଣଙ୍କୁ 15 ଦିନ ଗୋଟେ ଥର ଦେବାର କିଛି ବି ଆବଶ୍ୟକତା ନାହିଁ। ଆପଣ ମାସକୁ ଗୋଟେ ଥର ହିଁ ତାର ବ୍ୟବହାର କରିପାରିବେ ଆଉ ସେତିକିରେ ହିଁ ଆପଣଙ୍କ ଗଛଟି ବହୁତ ଭଲ ଭାବେ ବଢ଼ିବ ଆଉ ସେଥିରେ ବହୁତ ସାରା ଫୁଲ ମଧ୍ୟ ଆସିବ। ଏହା ସହିତ ଗଛରେ ଆପଣଙ୍କର ଯାହା ବି ସବୁ ଖରାପ ପତ୍ର ଅଛି, ସେଇ ସବୁକୁ ଆପଣ କାଢ଼ି ନିଅନ୍ତୁ। ପତ୍ର ମଧ୍ୟ ଯଦି ଗଛରେ ଅଛି, ସେଇ ସବୁକୁ କାଢ଼ି ନିଅନ୍ତୁ। ଯଦି ଗଛରେ ଅଳ୍ପ କିଛି ପତ୍ର ହଳଦିଆ ପଡ଼ିଯାଉଛି ବା ଯେଉଁ ପୁରୁଣା ପତ୍ର ଗୁଡ଼ିକ ଅଛି ସେ ସବୁ ହଳଦିଆ ପଡ଼ିଯାଉଛି, ତାହେଲେ ବ୍ୟସ୍ତ ହେବାର କିଛି ବି ଆବଶ୍ୟକତା ନାହିଁ, କାହିଁକି ନା ପତ୍ର ଗୁଡ଼ିକ ମ୍ୟାଚୁର ହେଇଗଲା ପରେ ହିଁ ହଳଦିଆ ପଡ଼ିକି ଝଡ଼ି ଯାଇଥାଏ। କିନ୍ତୁ ଯଦି ଆପଣଙ୍କ ଗଛରେ ବାରମ୍ବାର ଏହି ସମସ୍ୟା ଗୁଡ଼ିକ ଦେଖାଯାଉଛି, ତାହେଲେ ଆପଣ ଗଛକୁ ଏହି ଖତ ଦେଇପାରିବେ ବା ଏହି ତିନୋଟି ଜିନିଷ ଦେଇପାରିବେ, ଯାହାଫଳରେ କି ଆପଣଙ୍କ ଗଛରେ ଏହି ସମସ୍ୟା ଆଉ ଦେଖାଯିବ ନାହିଁ। ଆପଣଙ୍କ ଗଛର ପତ୍ର ଆଉ ହଳଦିଆ ପଡ଼ିକି ଝଡ଼ିବ ନାହିଁ। ଯେଉଁଗୁଡ଼ିକ ମ୍ୟାଚୁର ପତ୍ର ଅଛି, ଯଦି ସେଇଗୁଡ଼ିକ ହଳଦିଆ ପଡ଼ିକି ଝଡ଼ି ଯାଉଛି, ତାହେଲେ ବ୍ୟସ୍ତ ହେବାର କିଛି ବି ଆବଶ୍ୟକତା ନାହିଁ। ଆଉ ଦେଖିପାରୁଥିବେ, ମୋ ଗଛରେ କିଛି ବି ପୋକମାନଙ୍କର ସମସ୍ୟା ନାହିଁ। ମୁଁ 7 ଦିନେ ଗୋଟେ ଥର ନିମ୍ ଅଏଲ୍ ସ୍ପ୍ରେ କରିଥାଏ, ଯାହାକି ଅର୍ଗାନିକ୍। ତ ଆପଣ ମଧ୍ୟ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ, କିମ୍ବା ନିମ୍ ଅଏଲ୍ ଆପଣଙ୍କ ପାଖରେ ନାହିଁ କିମ୍ବା ଆପଣ ନିମ୍ ଅଏଲ୍ ଆଣିପାରୁନାହାନ୍ତି, ତାହେଲେ ତା ବଦଳରେ ଆପଣ ନିମ ପତ୍ରକୁ ବାଟିକି ମଧ୍ୟ ସ୍ପ୍ରେ କରିପାରିବେ। ଏହା ସହିତ ଗଛକୁ ଆପଣ ପୁରା ଦିନର ଖରାରେ ରଖନ୍ତୁ ଆଉ ତାର ମାଟିକୁ ସବୁବେଳେ ହାଲକା ମଏଷ୍ଟ ରଖନ୍ତୁ, କିନ୍ତୁ ଅତ୍ୟଧିକ ପାଣି ଗଛକୁ ବିଲକୁଲ ବି ଦିଅନ୍ତୁ ନାହିଁ। ଗଛରେ ଗୋଟେ ଦୁଇଟି ଡାଳ ଅଛି, ତାହେଲେ ଆପଣ ବର୍ତ୍ତମାନ ଗଛର ପ୍ରୁନିଂ ମଧ୍ୟ କରିପାରିବେ, ଯାହାଫଳରେ କି ଗଛରେ ଆହୁରି ବହୁତ ସାରା ଡାଳ ଆସିବ। ଆଉ ଗଛରେ ଯେତେ ଅଧିକ ଡାଳ ଆସିବ, ଆପଣଙ୍କ ଗଛରେ ସେତେ ଅଧିକ ଫୁଲ ମଧ୍ୟ ଫୁଟିବ। ଏଇଠି ଦେଖିପାରୁଥିବେ, ମୋ ଗଛରେ କେତେ ସାରା କଢ଼ ଆଉ ଫୁଲ ହେଇଛି। ତ ଆପଣ ମଧ୍ୟ ଏଭଳି ଭାବେ ଆପଣଙ୍କ ମନ୍ଦାର ଗଛର ଯତ୍ନ ନେଇପାରିବେ ଆଉ ସେଇଥିରୁ ପ୍ରଚୁର ପରିମାଣରେ ଫୁଲ ମଧ୍ୟ ପାଇପାରିବେ। ଦେଶୀ ଭେରାଇଟି ହେଉ କିମ୍ବା ହାଇବ୍ରିଡ୍ ଭେରାଇଟି ହେଉ, ସବୁ ପ୍ରକାର ଗଛରେ ଆପଣ ଏହି ତିନୋଟି ଜିନିଷର ବ୍ୟବହାର କରିପାରିବେ। ଯେହେତୁ ଶୀତ ଦିନ ଆସିଗଲାଣି, ଯାହା ବି ସବୁ ହାଇବ୍ରିଡ୍ ଭେରାଇଟିର ମନ୍ଦାର ଥାଏ, ସେଥିରେ ପ୍ରଚୁର ପରିମାଣରେ ଫୁଲ ଫୁଟିଥାଏ। ତେଣୁ ନର୍ସରୀରୁ ଆପଣ ବର୍ତ୍ତମାନ ହାଇବ୍ରିଡ୍ ମନ୍ଦାର ଆଣିପାରିବେ କିମ୍ବା ତାକୁ ଡାଳରୁ ମଧ୍ୟ ଗ୍ରୋ କରିପାରିବେ। ଏହା ସହିତ ହାଇବ୍ରିଡ୍ ମନ୍ଦାର ଗୁଡ଼ିକର ଆପଣ ବର୍ତ୍ତମାନ ରିପୋଟିଂ ମଧ୍ୟ କରିପାରିବେ। ଦେଖିପାରୁଥିବେ, ଗଛରେ ପ୍ରତ୍ୟେକ ଡାଳରେ ମୋର କେତେ ସାରା କଢ଼ ହେଇଛି ଆଉ ଯେତିକି ପତ୍ର ଗଛରେ ନାହିଁ, ତାଠାରୁ ଅଧିକ କଢ଼ ଏଇ ଗଛଟିରେ ହେଇଛି ଆଉ ସବୁଦିନ ଅଧିକରୁ ଅଧିକ ଫୁଲ ମଧ୍ୟ ଏହି ଗଛଟିରେ ଫୁଟୁଛି। ତ ଆପଣମାନେ ମଧ୍ୟ ଏଭଳି ଭାବେ ଆପଣଙ୍କ ଗଛର ଯତ୍ନ ନିଅନ୍ତୁ, ଏହିସବୁ ଖତ ଦିଅନ୍ତୁ, ଦେଖିବେ ଆପଣଙ୍କ ମନ୍ଦାର ଗଛରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.